ସରିନି ଅପରେସନ ସିନ୍ଦୁର, ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ହେଲେ ପାକିସ୍ତାନକୁ ଭୟଙ୍କର ପରିଣାମ ଭୋଗିବାକୁ ହେବ। ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଉଧମପୁରରେ ଯବାନଙ୍କ ସହ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଏହା କହିଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଯୋଗ ଦେଇଥିଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
सिंदूर अभी खत्म नहीं हुआ है। ऑपरेशन सिंदूर सिर्फ पहलगाम में हुए आतंकी हमले की प्रतिक्रिया मात्र नहीं थी। हमने इस ऑपरेशन के माध्यम से पाकिस्तान को यह बताया है कि भारत के खिलाफ आतंकवादी गतिविधियां चलाने का अंजाम बद से बदतर होने वाला है। ऑपरेशन सिंदूर 2016 की सर्जिकल स्ट्राइक और 2019 की एयर स्ट्राइक का एक नेचुरल प्रोग्रेशन है। ऑपरेशन सिंदूर के माध्यम से हमने पाकिस्तान को बता दिया है कि आतंकवाद से भारत को हजारों घाव देने का उनका अभियान अब सफल नहीं होने वाला है। भारत की धरती पर होने वाला कोई भी आतंकी हमला पाकिस्तान को बहुत ही महंगा पड़ने वाला है। आतंकवाद के खिलाफ भारत हर तरह की कार्रवाई करने के लिए पूरी तरह से तैयार है।
ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଭିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଯବାନଙ୍କ ସହିତ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ଏବଂ ଯବାନଙ୍କ ଗହଣରୁ ପାକିସ୍ତାନକୁ ଚେତାବନୀ ଦେବା ଯେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ସରିନାହିଁ ଏବଂ ଆତଙ୍କବାଦ ବିରୋଧରେ ଆମର ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ, ଇଏ କେତେ ଗୁରୁତ୍ୱ ବହନ କରୁଛି କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ଯୋଉ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଟା ପ୍ରଥମ ଥର କହିନାହାନ୍ତି। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ଆଉ ରାଜନାଥ ସିଂ ଦି ଜଣ ଯାକ ଅନେକ ଥର ୟାକୁ ରିପିଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଯେତେବେଳେ ଦି ଦେଶ ଭିତରେ ସେ ବୁଝାମଣା ହେଲା, ସିଜ ଫାୟାର ହେଲା ପାକିସ୍ତାନ ଆଉ ଭାରତ ଭିତରେ, ତାପରେ କହିଲେ ଏଟା ଭାବନ୍ତୁନି ଯେ ଏଟା ବନ୍ଦ ହେଇଗଲା ବୋଲି, ଅପରେସନ ସିନ୍ଦୁର କଣ୍ଟିନ୍ୟୁ ରହିବ, ଇଏ କେବଳ ଟେମ୍ପୋରାରୀ ପଜ୍ ଏଟା ଗୋଟେ ଦିଆହେଇଛି, ଏଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଗ୍ରିମେଣ୍ଟ, ଏଟା କୌଣସି ସିଜ ଫାୟାର ନୁହେଁ, ଏଟା ଗୋଟେ ଆଗ୍ରିମେଣ୍ଟ ହେଇଛି ଯେ ଆମେ ବର୍ତ୍ତମାନ ଯୋଉ ହିସାବରେ ଯୋଉ 4 ଦିନ ଧରିକି ବହୁତ ଭୀଷଣ ଯୁଦ୍ଧ ହେଉଥିଲା ସେଇଟା ବନ୍ଦ ହେଇଛି, କିନ୍ତୁ ଅପରେସନ ସିନ୍ଦୁରଟାକୁ କ୍ୟାନସଲ କରାହେଇନି କି କ୍ଲୋଜ କରାହେଇନି, ସେଇଟା ଚାଲୁ ରହିଛି। କାରଣ ଇଏ ଗୋଟେ ବହୁତ ବଡ ମେସେଜ ବର୍ତ୍ତମାନ ପାକିସ୍ତାନକୁ, ଖାସ କରି ପାକିସ୍ତାନ ସେନା, କେବଳ ଟେରୋରିଷ୍ଟ ଅର୍ଗାନାଇଜେସନ ନୁହେଁ, ତାଙ୍କର ଯିଏ ମୁଖ୍ୟ ଯିଏ ପାକିସ୍ତାନ ସେନା, ସୈନ୍ୟବାହିନୀ ୟା ପାକିସ୍ତାନ ଆର୍ମି, ତାଙ୍କୁ ଗୋଟେ ମେସେଜ ଦିଆହେଇଛି ଯେ ଆଉ ତମେ ଯୋଉ 1000 କଟ୍ସ କରିକିରି ଭାରତକୁ ବ୍ଲିଡିଂ କରୁଥିଲ, ରକ୍ତାକ୍ତ କରୁଥିଲ, ସିଏ ଆଉ ହେଇପାରିବନି। ଆଉ ମାନେ ଭାରତ ସବୁବେଳେ ଭିକ୍ଟିମ ହେଇ ରହିବନି ଯୋଉ ଟେରୋରିଷ୍ଟ ଆଟାକ୍ ଦ୍ଵାରା। ତେଣୁ ଏଥର ହେଲା ମାନେ ତାର ଭୀଷଣ ପ୍ରତିଶୋଧ ହବ। ଆଉ ତାକୁ ପାକିସ୍ତାନ କେବଳ ଟେରୋରିଷ୍ଟ ମାନଙ୍କୁ ନୁହେଁ, ତା ସାଙ୍ଗରେ ପାକିସ୍ତାନ ସେନାକୁ ବି ଭୋଗିବାକୁ ପଡିବ। ଏଇଟା ବଡ କ୍ଲିୟର ମେସେଜ କୁହାହେଇଛି ତାକୁ ସବୁବେଳେ।
ବିଲକୁଲ କର୍ଣ୍ଣେଲ ବସ୍ତିଆ, ଆପଣ ଯେମିତି କହୁଛନ୍ତି ଗୋଟେ କ୍ଲିୟର ମେସେଜ ଏବଂ ଆପଣ ଯେମିତି କହିଲେ ପ୍ରଥମ ଥର ନୁହେଁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଅପରେସନ ସିନ୍ଦୁର ସରି ନାହିଁ, କିନ୍ତୁ ପାକିସ୍ତାନ ଭଳି ଦେଶ ଯିଏ ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସିଛି ଏବଂ ଯେତେ ଯାହା କଲେ ବି ଆତଙ୍କବାଦର ସାଥ ଛାଡ଼ିନି, ତାକୁ ବାରମ୍ବାର ଇଏ ରିମାଇଣ୍ଡର ଦେବା ବି ଜରୁରୀ ନୁହେଁ କି କର୍ଣ୍ଣେଲ ବସ୍ତିଆ? କାରଣ ଇଏ ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ଅବସ୍ଥା ହେଲା ପାକିସ୍ତାନର, ଯଦି ପାକିସ୍ତାନ ନିଜର ପ୍ରବୃତ୍ତି ନ ଛାଡ଼େ ତାହେଲେ ତାକୁ କଠୋର ଦଣ୍ଡ ମିଳିବ, କଠୋର ପରିଣାମ ଭୋଗ କରିବାକୁ ପଡ଼ିବ ପାକିସ୍ତାନକୁ। ଇଏ ବାରମ୍ବାର ରିମାଇଣ୍ଡର ଦେବା ଜରୁରୀ ନୁହେଁ କି ପାକିସ୍ତାନକୁ, କର୍ଣ୍ଣେଲ ବସ୍ତିଆ?
ନିଶ୍ଚିତ ଭାବରେ ତାଙ୍କୁ ବାରମ୍ବାର ତାଙ୍କୁ ରିମାଇଣ୍ଡର ଦବାକୁ ବି ପଡିବ, କିନ୍ତୁ ତା ସତ୍ତ୍ୱେ ବି ଆମେ କେବେ ବି ଆଶା କରିବାନି କି ପାକିସ୍ତାନରେ ଭରସା କରିବାନି ଯେ ପାକିସ୍ତାନ ତାର ପ୍ରକୃତି ବଦଳେଇବ। ସିଏ ତାଙ୍କ ମାନେ ସେନା ସବୁବେଳେ ପାୱାର ରହିବାକୁ ଚାହିଁବ, ଯେତେବେଳେ ପାୱାର ରହିବାକୁ ଚାହିଁବ ସେ ଭାରତ ବିରୁଦ୍ଧରେ ନିଶ୍ଚିତ ଭାବରେ ଆତଙ୍କବାଦୀ ଆକ୍ଟିଭିଟି ଚଲେଇବ। ତେଣୁ ଏଥିରେ କୌଣସି ଆମର ସନ୍ଦେହ ନାହିଁ। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ଆଉ ଭାରତୀୟ ସରକାର, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବହୁତ ଜୋରସୋର ସେ ସେନାକୁ ଆହୁରି ମାନେ ଆମର ଆକ୍ୱିଜିସନ ବର୍ତ୍ତମାନ ଦେଖନ୍ତୁ, ଆର୍ମାମେଣ୍ଟ ଆକ୍ୱିଜିସନ ବହୁତ ଜୋରସୋର ସେ ପ୍ରୋଗ୍ରେସ ଚାଲିଛି, ଆହୁରି ମଡର୍ଣ୍ଣାଇଜ କରାହଉଛି, ଆହୁରି ଆମେ ତା ପାଇଁ ସତର୍କ ରହି ଆହୁରି ସେଇ ହିସାବରେ ଯେମିତି ଆମେ ପାକିସ୍ତାନକୁ ସରପ୍ରାଇଜ ଦେଇଥିଲୁ ତାଠୁ ଆହୁରି ବଡ ସରପ୍ରାଇଜ ଦେବା ପାଇଁ ତାର ପ୍ରଚେଷ୍ଟା ଚାଲିଛି।
ବିଲକୁଲ କର୍ଣ୍ଣେଲ ବସ୍ତିଆ, ଏବଂ ସବୁଠୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଥିଲେ, ଯବାନଙ୍କ ଗହଣରେ, ସେନା ଯବାନଙ୍କ ଗହଣରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ଅବସରରେ ମେସେଜ ପାକିସ୍ତାନକୁ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦେବା ପାଇଁ। ଇଏ କୋଉଠି ନା କୋଉଠି ସେନା ଯବାନଙ୍କର ପ୍ରିପେୟାର୍ଡନେସକୁ ଆହୁରି ବୃଦ୍ଧି କରିବନି କି, ସେମାନଙ୍କର ମନୋବଳକୁ ବି ମଧ୍ୟ ଆହୁରି ବଢ଼ାଇବନି କି କର୍ଣ୍ଣେଲ ବସ୍ତିଆ?
ନିଶ୍ଚିତ ଭାବରେ ବହୁତ ବଢେଇବ। ଆଉ ସେମାନଙ୍କୁ ବାରମ୍ବାର ସେନାଙ୍କ ଗହଣରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଦି ଜଣ ଯାକ ଯାଇକରି ଯେତେବେଳେ ଏ ପ୍ରକାରର ମାନେ ଭାଷା କହୁଛନ୍ତି, ତାମାନେ ସେନା ଜାଣୁଛି ତାଙ୍କ ସାଙ୍ଗରେ ସବୁବେଳେ ସରକାର ଅଛି, ସେ ପ୍ରଧାନମନ୍ତ୍ରୀ ଆଉ ଯୋଉ ଆମର ମନ୍ତ୍ରିମଣ୍ଡଳ ଅଛନ୍ତି, ସେ ଯୋଉମାନେ କ୍ୟାବିନେଟ ମିଟିଂ କରିକି ଯୋଉ ଡିସିସନ ନିଆ ହଉଛି, ସବୁଠୁ ବଡ ହେଲା ରିଜଲ୍ୟୁଟ ଡିସିସନ ଯୋଉ ନିଆ ହଉଛି, ପାକିସ୍ତାନ ବିରୁଦ୍ଧରେ କୋଉ ପ୍ରକାର ଆକ୍ସନ ନିଆଯିବ ସେଇଟା ଡିପେଣ୍ଡ କରେ। ଆଗରୁ ବହୁତ ବି ସରକାର ଥିଲା, ସେମାନେ କେବେ ସେ ପ୍ରକାର ଡିସିସନ ନେଇ ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଯୋଉ ପ୍ରକାର ଡିସିସନ ନଉଛି, ସେଇଟା ସେନାର ମନୋବଳକୁ ବହୁତ ଉଚ୍ଚ କରୁଛି। ଆଉ ସେଇଥିଲାଗି ଯେତେବେଳେ ଏଇ ପ୍ରକାରର ଯାଇକିରି ଗୋଟେ ଷ୍ଟେଟମେଣ୍ଟ ଦବା, ଇଏ ବହୁତ ବଡ ତାର ପ୍ରଭାବ ପଡିବ ସେନା ଉପରେ। ସେନା ଆହୁରି ମାନେ ସେମାନେ ତାଙ୍କ ପ୍ରସ୍ତୁତି ଯାହା ବି ଅଛି, ସେମାନେ ଆହୁରି ଜୋରସୋର ସେ ପ୍ରସ୍ତୁତି ଚଳେଇବେ। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ଭଲ ପ୍ରଭାବ ପଡିବ ସେନା ଉପରେ।
ବିଲକୁଲ, ସେନାବାହିନୀଙ୍କର ମନୋବଳ ଆହୁରି ବୃଦ୍ଧି ହେବ ଏବଂ ପାକିସ୍ତାନକୁ ଇଏ ଚରମ ବାଣୀ ଯେ ପାକିସ୍ତାନ ଯଦି କୌଣସି ଆତଙ୍କବାଦ କାର୍ଯ୍ୟକଳାପ ପୁଣି ଥରେ ଭାରତରେ କରିବାକୁ ପ୍ରୟାସ କରେ, ତାହେଲେ ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦିଆଯିବ। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।